ମୋ ବ୍ରାଇଡ୍ 9ଟା କହିକି 10ଟା ବେଳେ କାହିଁକି ଆସିକି ପହଞ୍ଚିଲେ କହୁଛି। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଇତିଶ୍ରୀ। ଡେଟ୍ ଆଜି ଥିଲା 11th March ଆଉ ଆଜି ଥିଲା ଗୋଟେ ଭାଇରାଲ ଡେ। ଆଜି ମର୍ଣ୍ଣିଂରେ ଗୋଟେ ଏନଗେଜମେଣ୍ଟର ବୁକିଂ ଥିଲା। ବ୍ରାଇଡ୍ କୁ ମୁଁ ଟାଇମ୍ ଦେଇଥିଲି 9ଟା, ତାଙ୍କର ଟିକେ ଲେଟ୍ ହେଲା ବୋଲି ସିଏ ମୋ ପାଖରେ ଆସିକି 10ଟା ବେଳେ ପହଞ୍ଚିଥିଲେ। ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରେନି ଯେ ଯଦି ଗୋଟେ ବ୍ରାଇଡ୍ ଯେତେ ଲେଟ୍ରେ ବି ଆସିଲେ ବି ଗୋଟେ ମେକଅପ୍ ଆର୍ଟିଷ୍ଟ କିଛି ବି କୁହେନି। ଯଦି କ୍ଲାଇଣ୍ଟ 5 ମିନିଟ୍ ପାଇଁ ବି ଗୋଟେ ମେକଅପ୍ ଆର୍ଟିଷ୍ଟ ପାଇଁ ଅପେକ୍ଷା କରେ ନା, ତାପରେ କେତେ କଣ ଶୁଣିବାକୁ ପାଏ। ଆଉ ସାଙ୍ଗମାନେ, ଆପଣ ମାନେ ସମସ୍ତେ ମତେ ସବୁବେଳେ ପଚାରନ୍ତି ଯେ ଗୋଟେ ଦିନରେ ଆପଣ ଏତେ ଗୁଡା ବୁକିଂ କେମିତିକା ହ୍ୟାଣ୍ଡେଲ କରନ୍ତି? ମେକଅପ୍ ଆଉ ହେୟାର ଷ୍ଟାଇଲ ସବୁବେଳେ ମୁଁ କରେ ଆଉ ରେଷ୍ଟ କାମ ଗୁଡା ପିଲାମାନେ ମତେ ବହୁତ ହି ହେଲ୍ପ କରନ୍ତି। ମୋ ପାଖରେ ଯେତେ ସବୁ ପିଲା ଅଛନ୍ତି, ସମସ୍ତେ ବହୁତ ହି ଭଲ। ତାଙ୍କର ଯେତେବେଳେ ମୁଁ ରିକ୍ୱାରମେଣ୍ଟ ପଚାରୁଥିଲି, ମ୍ୟାଡାମ ମତେ ବାସ୍ ଗୋଟେ କଥା କହିଥିଲେ, "ତମେ ଯେମିତିଆ କରୁଛ କର, କିନ୍ତୁ ହେୟାର ଷ୍ଟାଇଲ ମୋର ବେଷ୍ଟ ହେବା ଦରକାର।" ସାଙ୍ଗମାନେ, ମୋ ଲୁକ୍ ଟା ଟିକେ ଆଭଏଡ କରିବେ, ଆଉ ସିଜନ ଚାଲିଛି ବୋଲି ମୁଁ ଟୋଟାଲି ମୋ ନିଜକୁ ଟାଇମ ହିଁ ଦେଇପାରୁନି। ମ୍ୟାଡାମଙ୍କର ଫାଇନାଲ ଲୁକ୍ ଟା ଏଇଟା ଥିଲା। ତାଙ୍କର ଡେ ଲୁକ୍ ଥିଲା, ସେଥିପାଇଁ ପୁରା ପୁରି ସିମ୍ପଲ ଲୁକ୍ ତାଙ୍କୁ ଏଠି ମୁଁ ଦେଇଥିଲି। ମ୍ୟାଡାମଙ୍କର ଫାଇନାଲ ଲୁକ୍ ଟା ଆପଣଙ୍କୁ କେମିତିଆ ଲାଗିଲା, ନିଶ୍ଚିତ ଭାବରେ ମତେ କମେଣ୍ଟରେ କହିବେ। ଏପ୍ରିଲ, ମେ, ଜୁନ ପାଇଁ ଆମର ବୁକିଂ ଷ୍ଟାର୍ଟ ହେଇଛି, ଆପଣମାନେ ବୁକିଂ କରିପାରିବେ।